ବିଲାସ, ଏ ବିଲାସ।
କାଏଁ ହେଲା ବାପା?
ମୋର୍ ସପନ, ତତେ ମୁଇଁ ସବୁଠାନୁ ବଢ଼ିଆ ଇସ୍କୁଲେ ପାଠ ପଢ଼ାମି ଆର୍ ଏନ୍ତା ହିସାବେ ଶିଖାମି ଯେ ଯେନ୍ତା ଉପର ମହଲେ ପିଢ଼ି ପିଢ଼ି ଯାକ ତୋର୍ ନାଁ ପଡୁଥିବା। ଇ ବରଷଟା ଗଲେ ମୁଇଁ ତତେ ସପନର ଇସ୍କୁଲେ ପାଠ ପଢ଼ାମି ରେ ମା।
ବାପା, ଇସ୍କୁଲ ତ ଇସ୍କୁଲ, ଫେର୍ ସପନର ଇସ୍କୁଲ କାଣା?
ଆରେ, ସପନର ଇସ୍କୁଲ ବଏଲେ 5T school, ଯେନ୍ ସ୍କୁଲକେ ଭୂମିପୁତ୍ର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ସପନ ଦେଖିଥିଲେ। ବାହାର ଦେଶର 5T ସ୍କୁଲକେ ଦେଖିକରି ସେ ଭାବିଥିଲେ, ମୋର୍ ଓଡ଼ିଶାର ଶିଶୁମାନେ ବି ଏନ୍ତା 5T school ନ ପାଠ ପଢ଼ତେ। ଦିନେ ତାକର ସପନ ପୁରା ହେଲା। ପହେଲାନୁ ଆମର ଓଡ଼ିଶାର କଟକ, ଭୁବନେଶ୍ୱର ମିତାନ ସହରେ ହେଇଥିଲା। ଇହାଦେ ଆମର ଗାଁ ଗହଲି ନ ବି ହେଲାନ। ଦିନ ଆସବା, ସବୁ ଆଡ଼େ 5T school ଫେଲି ଯିବା। ମୁଇଁ ତତେ ସେନ୍ତା ସ୍କୁଲେ ପଢ଼ାମି ରେ ମା।
ହେନ୍ତା ହେଲେ ମୁଇଁ ଯାଉଛେଁ ବାପା, ମୋର୍ ସାଙ୍ଗମାନେ ମତେ ଟାକିଥିବେ, ମତେ ଆଶୀର୍ବାଦ କର ବାପା, ମୁଇଁ ଯାଉଛେଁ।
ଯା ରେ ମା, ଯା। ଆରେ, ତୋର ପଛେ ପଛେ ମୋର ଆଶୀର୍ବାଦ ଅଛେ। ତତେ ନାଇଁ ବତାବାର ତ ମୁଇଁ ପରେ କାହିଁ ନାଇଁ ଯା।
ଏ ଉପାସୀ, ଏ ଭାମା, ଆସ ଲୋ ଆସ, ପଢି ଯିମା ଆସ।
କେ ପାରିବ କହି, ନିମିଷକେ ମହାମାରୀ ନେଲା ରେ।